ହାଇ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ବିଭିନ୍ନ ପକ୍ଷୀମାନଙ୍କର ରାବର କିଛି ୱାର୍ଡ଼ ଓଡ଼ିଆରୁ ଇଂରାଜୀରେ। ମହୁମାଛିର ଶବ୍ଦ। ମହୁମାଛିର ଶବ୍ଦକୁ ଇଂରାଜୀରେ ହମ୍ କୁହାଯାଏ।
ମୟୂରର ଡାକ। ମୟୂରର ଡାକକୁ ଇଂରାଜୀରେ ସ୍କ୍ରିମ୍ କୁହାଯାଏ।
ମାଛିର ଶବ୍ଦ। ମାଛିର ଶବ୍ଦକୁ ଇଂରାଜୀରେ ବଜ୍ କୁହାଯାଏ। ଶୁଆର ଡାକ। ଶୁଆର ଡାକକୁ ଇଂରାଜୀରେ ଟକ୍ କୁହାଯାଏ। କୁଆ ବୋବାଇବା। କୁଆ ବୋବାଇବାକୁ ଇଂରାଜୀରେ କ କୁହାଯାଏ। କୁକୁଡ଼ା ବୋବାଇବା। କୁକୁଡ଼ା ବୋବାଇବାକୁ ଇଂରାଜୀରେ କ୍ରୋ କୁହାଯାଏ। କୋଇଲି ବୋବାଇବା। କୋଇଲି ବୋବାଇବାକୁ ଇଂରାଜୀରେ କୁ କୁହାଯାଏ। ଚାତକର ସ୍ୱର। ଚାତକର ସ୍ୱରକୁ ଇଂରାଜୀରେ ଟ୍ୱିଟର କୁହାଯାଏ। ଘରଚଟିଆର ଡାକ। ଘରଚଟିଆର ଡାକକୁ ଇଂରାଜୀ ଚର୍ପ କୁହାଯାଏ।
ପକ୍ଷୀର କେଁ କଟର। ପକ୍ଷୀର କେଁ କଟରକୁ ଇଂରାଜୀରେ ଟ୍ୱିଟର କୁହାଯାଏ।
ପାରା ବା କପୋତର ଡାକ। ପାରା ବା କପୋତର ଡାକକୁ ଇଂରାଜୀରେ କୁ କୁହାଯାଏ। ପାତିହଂସ ବୋବାଇବା। ପାତିହଂସ ବୋବାଇବାକୁ ଇଂରାଜୀରେ କ୍ୱାକ୍ କୁହାଯାଏ।
ପେଚା ଡାକ। ପେଚା ଡାକକୁ ଇଂରାଜୀରେ ହୁଟ୍ ବା ସ୍କ୍ରିଚ୍ କୁହାଯାଏ।
ବତକର ଡାକ। ବତକର ଡାକକୁ ଇଂରାଜୀରେ କ୍ରାଏ କୁହାଯାଏ। ବାଜ ପକ୍ଷୀର ଡାକ। ବାଜ ପକ୍ଷୀର ଡାକକୁ ଇଂରାଜୀରେ ଚାଣ୍ଟ କୁହାଯାଏ। ବୁଲବୁଲର ଡାକ। ବୁଲବୁଲର ଡାକକୁ ଇଂରାଜୀରେ ୱାର୍ବଲ କୁହାଯାଏ। ରାଜହଂସ ବୋବାଇବା। ରାଜହଂସ ବୋବାଇବାକୁ ଇଂରାଜୀରେ କ୍ୟାକଲ୍ ବା ଗାଗଲ କୁହାଯାଏ। ହଂସ ବୋବାଇବା। ହଂସ ବୋବାଇବାକୁ ଇଂରାଜୀରେ କ୍ରାକଲ୍ କୁହାଯାଏ। ଛଞ୍ଚାଣ ବା ଇଗଲର ଶବ୍ଦ। ଛଞ୍ଚାଣ ବା ଇଗଲର ଶବ୍ଦକୁ ଇଂରାଜୀରେ ସ୍କ୍ରିମ୍ କୁହାଯାଏ।
କୁକୁଟିର ଶବ୍ଦ। କୁକୁଟିର ଶବ୍ଦରେ ଇଂରାଜୀ କ୍ଲକ୍ ବା କ୍ୟାକଲ୍।
ଗୋବରାର ଡାକ। ଗୋବରାର ଡାକକୁ ଇଂରାଜୀରେ ୱାର୍ବଲ କୁହାଯାଏ। ଚିଲର ଡାକ। ଚିଲର ଡାକକୁ ଇଂରାଜୀରେ ହୁଇସିଲ୍ କୁହାଯାଏ। ଡାମରା କାଉର ଡାକ। ଡାମରା କାଉର ଡାକକୁ ଇଂରାଜୀରେ କ୍ରୋକ୍ କୁହାଯାଏ। ଶାଗୁଣାର ଡାକ। ଶାଗୁଣାର ଡାକକୁ ଇଂରାଜୀରେ ସ୍କ୍ରିମ୍ କୁହାଯାଏ। ଭରତିଆ ଡାକ। ଭରତିଆ ଡାକକୁ ଇଂରାଜୀରେ ସିଙ୍ଗ କୁହାଯାଏ। ଆଜି ଆମେ ଜାଣିଲେ ବିଭିନ୍ନ ପକ୍ଷୀମାନଙ୍କର ରାବର କିଛି ୱାର୍ଡ଼ ଓଡ଼ିଆରୁ ଇଂରାଜୀରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।